ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ପସାଣିଆ ଗ୍ରାମର ଶ୍ରୀ ଶ୍ରୀ ମଦନମୋହନ ନାଟ୍ୟ ସଂସଦ 50 ବର୍ଷରେ ପାଦ ଦେଇଛି। ଗ୍ରାମରେ ପୁରୁଣା କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାକୁ ବଜାୟ ରଖିବା ପାଇଁ ଗ୍ରାମବାସୀମାନେ ଆଜକୁ ପ୍ରାୟ 50 ବର୍ଷ ଧରି ଏହି ଯାତ୍ରା ଅନବରତ ଭାବେ କରିଆସୁଛନ୍ତି। ଗ୍ରାମର ବାହାରେ ରହୁଥିବା ଲୋକମାନେ ରାସ ଯାତ୍ରା ସମୟରେ ସମସ୍ତେ ଗ୍ରାମକୁ ଆସିଥାନ୍ତି। ଗ୍ରାମର ବିଭିନ୍ନ କଳାକାରମାନଙ୍କୁ ନେଇ ଏହି ନାଟ୍ୟ ସଂସଦ 2 ଦିନ ଧରି ନାଟକ ମଞ୍ଚସ୍ଥ କରିଥାଏ। ଏ ବର୍ଷ ଶ୍ରୀ ଶ୍ରୀ ମଦନ ମୋହନ ଦେବଙ୍କ ପ୍ରାଙ୍ଗଣରେ କଳାକାରମାନେ ଦୁଇଟି ମହାନ ସାମାଜିକ ନାଟକ ପରିବେଷଣ କରୁଛନ୍ତି। ପ୍ରଥମ ରାତିରେ ନାଟ୍ୟକାର ବିନୋଦ ବିହାରୀ ମାର୍ଥାଙ୍କ ରଚିତ, ନିହାର ରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶିତ ଓ ପସାଣିଆ ଗ୍ରାମର ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ନାଟ୍ୟ ସଂସଦ ପ୍ରଯୋଜନାରେ ମହାନ ସାମାଜିକ ନାଟକ ଦୁଃଖ ସରିବନି ମରିବା ଯାଏଁ ମଞ୍ଚସ୍ଥ କରାଯାଇଥିବା ବେଳେ ଆଜି ଅସତୀ ତୁଳସୀ ସତୀ ଚଉରା ନାଟକ ପରିବେଷଣ କରାଯିବ। ସମସ୍ତ ଗ୍ରାମବାସୀ ତଥା ଗ୍ରାମର ବନ୍ଧୁବାନ୍ଧବମାନେ ଏହାକୁ ମନଭରି ଉପଭୋଗ କରନ୍ତି। ଏହି କାର୍ଯ୍ୟକ୍ରମ ପୁରୁଣା କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାକୁ ବଜାୟ ରଖୁଥିବାରୁ ଅଞ୍ଚଳର ସ୍ଥାନୀୟ ସମସ୍ତ ବୁଦ୍ଧିଜୀବୀମାନେ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଏଇଟା କଣ କହିବ? ଏଇଟା ତ ଗୋଟେ ମାଇଚିଆ ଉଠେଇ ସବୁ। ଏଇ ପୁରା ମୋ ମାଇକା ଠିଆ ହେଇଛନ୍ତି। ଏ କଣ ଦେହ ହାତ କାମ ଜାଣିନି। ଗୋଟିଏ
ଆରେ, ବାପା ଘର ଛାଡି ସିଏ ପରା ଶାଶୁ ଘର ଆସିଥାନ୍ତି। ଆରେ, ବୋହୂ କିଏ ଆଉ ଝିଅ କିଏ? ଆରେ ଏ ରାମ, ତୁ କିଛି ଭାବିବୁନି ରେ। ମୁଁ ତାକୁ ବୋହୂ।